ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାପାଳଙ୍କ ଚିଠିର ଆଦେଶ ଅନୁସାରେ ମୁନିଗୁଡ଼ା ବ୍ଲକ ସଦର ଆଗୁଳ ପଞ୍ଚାୟତ ସଭାଗୃହଠାରେ ସରପଞ୍ଚଙ୍କ ଅଧ୍ୟକ୍ଷତା ଏବଂ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ସମିତି ମେମ୍ବରଙ୍କ ଉପସ୍ଥିତି ଏବଂ ୱାର୍ଡ ମେମ୍ବର ଓ ପିଇଓଙ୍କ ସହଯୋଗରେ 7ଟି ବ୍ୟକ୍ତିଗତ ଓ 20ଟି ସାମୂହିକ ଗୋଷ୍ଠୀଗତ ଅଭିଯୋଗର ଜନଶୁଣାଣି ହୋଇଯାଇଛି। ପୂର୍ବରୁ ଏହି ପଞ୍ଚାୟତ ବିଜେଡି ଦଳର ଗଡ଼ ଥିବା ସତ୍ତ୍ୱେ ଏବେ ବି ସେଠାରେ ବହୁ ଅସୁବିଧା ଓ ଦୁର୍ନୀତିର ସ୍ୱର ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା। ହଠାତ୍ ଜନଶୁଣାଣି ହୋଇଥିବା ହେତୁ ଲୋକେ ଜାଣି ନପାରି ଦୁଃଖ ଓ ବିରକ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ତଥାପି ସେଠାରେ ପିଇବା ପାଣି, ଡ୍ରେନେଜ୍, ରାସ୍ତା, ଆବାସ ଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ସହ ଜମି ଜବରଦଖଲର ଅଭିଯୋଗ ସାଙ୍ଗକୁ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ, ଅନୁପସ୍ଥିତ ରହିବା ଏବଂ ସର୍ବୋପରି ଅଭିଯୋଗ କରିବାକୁ ଆସିଥିବା କେତେଜଣ ଫେରିଯିବାର ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା। ଯାହାର ପ୍ରତିକ୍ରିୟାରେ ବିଡିଓ ମହାଶୟ କହିଥିଲେ ଯେ ଆଗାମୀ ଜନଶୁଣାଣିର ଖବର ବହୁ ପୂର୍ବରୁ ଲୋକଙ୍କୁ ଜଣାଇ ଦିଆଯିବ ଏବଂ ଅନୁପସ୍ଥିତ ଥିବା ସମସ୍ତ ସରକାରୀ ବିଭାଗର କର୍ମଚାରୀଙ୍କୁ ଉପସ୍ଥିତ ରହିବା ପାଇଁ ତାଗିଦ କରିଥିଲେ।
କାର୍ଯ୍ୟକ୍ରମ ହେଉନଥିଲା। ଓଡ଼ିଶା ସରକାର କାଲି ନିର୍ଦ୍ଦେଶ ଦେଲେ, ଆଜି ଆଗୁଳ ପଞ୍ଚାୟତରେ ପ୍ରଥମ ଆରମ୍ଭ ହେଇଛି। ଯେହେତୁ ଜନସାଧାରଣଙ୍କର ଯେଉଁ ଅସୁବିଧା, ସେଥିପାଇଁ ଆମେ ଜଣାଇବା ପାଇଁ ବୋଲିକି ଅଭିଯୋଗ କରିବାକୁ ଆସିଛୁ। ପ୍ରଥମେ ଆଗୁଳ ଗ୍ରାମ ପଞ୍ଚାୟତରେ ଆଜି ଦୀର୍ଘ 8 ମାସ ହେଲା ପାଣିର ବହୁତ ଅସୁବିଧା ହେଉଛି। ଲୋକ ପାଣି ମଧ୍ୟ ପାଇପାରୁନାହାନ୍ତି। ପଞ୍ଚାୟତର ବହୁତ ଅସୁବିଧା ହେଉଛି।
ଆଚ୍ଛା, ପୂର୍ବରୁ କୌଣସି ବଡ଼ ଅଫିସର ଆପଣ
ହଁ, ଜଣା ହେଇଛି। ଆପଣ ମାନେ ପାଣି ବିଭାଗର ସମସ୍ତ ଅଫିସରଙ୍କୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ସରପଞ୍ଚଙ୍କୁ କୁହାହେଇଛି। ଥରେ ମଧ୍ୟ ପଞ୍ଚାୟତରେ ଆମେ ଅନଶନ କରିଥିଲୁ, କିନ୍ତୁ ତାର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସରକାର ଡିମାଣ୍ଡ ପିଟୁଛନ୍ତି ଲୋକଙ୍କୁ ପାଣି ସୁବିଧା କରାଯିବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ପାଣି ଟୋପେ ପାଉନାହାନ୍ତି। 8-9 ମାସ ହେଲାନି।
ଦେଖିବାକୁ ବାକି ରହିଲା ବିଗତ ବିଜେଡି ସରକାର ଅଫିସରଙ୍କ ତତ୍ପରତା ଏବଂ ବର୍ତ୍ତମାନର ବିଜେପି ସରକାରରେ ଲୋକଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା ଓ କର୍ତ୍ତବ୍ୟନିଷ୍ଠା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।